ଅର୍ଜୁନ ଏବେ ପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
ନା, ଏ ପର୍ଯ୍ୟନ୍ତ ଫେରି ନାହିଁ ଭାଇ ଅର୍ଜୁନ।
ତାହେଲେ ତାକୁ ଗଣ୍ଡା ବଧ ହୋଇନାହିଁ।
ଯଥା କୌଶଳେ ଭାଇ ଅବଶ୍ୟ ଗଣ୍ଡା ନେଇ ଫେରିବେ।
ଭାଇ, ଜାଣିବାକୁ ହେଲେ ଏଇ ମୁହୂର୍ତ୍ତରେ ଜାଣିବା।
ଏଇ ତ ବୀଣାର ଝଙ୍କାର, ବୋଧହୁଏ ଦେବର୍ଷି ଆସୁଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଚରଣେ।
ପ୍ରଣାମ ଦେବଶ୍ରୀ।
ଏ ଧର୍ମରାଜ, ଆପଣଙ୍କର ସର୍ବନାଶ ହେଇଛି ଧର୍ମରାଜ।
ଏ ପର୍ଯ୍ୟନ୍ତ ଅର୍ଜୁନ ଫେରୁନାହିଁ।
କାରଣ କଣ ହେଇଛି?
ଗଣ୍ଡାବଧ ନିମନ୍ତେ ଅର୍ଜୁନ ହର ଉଦ୍ୟାନରେ ପ୍ରବେଶି ଶିବଙ୍କର ପଶା ଗଣ୍ଡାଟିକୁ ବଧ କରି ବଡ଼ ବିପଦରେ ପଡ଼ିଛନ୍ତି।
କାହିଁକି?
ଶିବଙ୍କର ବରପୁତ୍ର ନାଗାର୍ଜୁନ ହସ୍ତରେ ଅର୍ଜୁନର ଯେ ମୃତ୍ୟୁ ହୋଇଛି ଧର୍ମରାଜ।
ଅର୍ଜୁନର ମୃତ୍ୟୁ! ଅର୍ଜୁନର ମୃତ୍ୟୁ!
ଖାଲି ମୃତ୍ୟୁ ନୁହେଁ ଧର୍ମରାଜ, ତୃତୀୟ ଗଡ଼ି ହୋଇଛି।
ଓ ପ୍ରାଣଧିକ ଭାଇ ମୋର, ମତେ ଛାଡ଼ି କାହିଁକି ଚାଲିଗଲୁ ଅର୍ଜୁନ?
କହ ସ୍କନ୍ଦରେ ଗର୍ଜି ଉଠିଲା ସାହସର ମୁଣ୍ଡ। ଆସ ଭାଇ, ଜଳେ ସ୍ଥଳେ ଅଥବା ପାତାଳରେ ଯେଉଁଠାରେ ବି ଲୁଚି ରହୁନା କାହିଁକି, ସେ ପାପିଷ୍ଠ ଚଣ୍ଡାଳ ମୁଁ ତାକୁ ଶେଷ କରିଦେବି।
ଉପାଡ଼ିବି କୁନ୍ତ ମୁନେ କୈଳାସ ସ୍କନ୍ଦର, ଫିଙ୍ଗି ଦେବି ଭାଙ୍ଗଡ଼ ଭୋଳାର ଗଣ୍ଡେ। ଆସନ୍ତୁ ଅଗ୍ରଜ। ଶୁଣନ୍ତୁ ଧର୍ମରାଜ, ଏଇ ଅଳ୍ପ ସମୟ ମଧ୍ୟରେ ମୁଁ ସବୁ ସ୍ଥାନରେ ଶୁଣାଇ ଦେଇ ଆସିଛି। କେବଳ ଆପଣଙ୍କୁ ଦେବା ପାଇଁ ବାର୍ତ୍ତା ଆସିଅଛି ତୁମ୍ଭରି ନିକଟକୁ।
ଆପଣମାନେ ଯିବା ପୂର୍ବରୁ ମୋତେ ବିତାରଣ ଅନୁମତି କରନ୍ତୁ। ମୁଁ ତାକୁ ଜୀବନରେ ଶେଷ କରିଦେବି।
ତୁ ସ୍ଥିର ହୁଅ ଭୀମ, ଆଖିରେ ଜଳଟା ବନ୍ଧ ବାନ୍ଧିଲାଣି, କାହିଁକି ଏତେ ଅସ୍ଥିର ହେଉଛୁ?
ସକାଳ ଯୋଗ ସୃଷ୍ଟିର ପ୍ରଳୟ ହଉ, ଭାଙ୍ଗି ଯାଉ ସୁନ୍ଦର ଧରଣୀ, ମରନ୍ତୁ ଦୈନିକ ଜୀବକୁଳ, ତଥାପି ଯୁଦ୍ଧ ହବ କୈଳାସ ଭବନେ। ଜାଗ ଜାଗ ଭାଇ, ବୀର ଜାଗରଣେ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ? ଓ ସଖା ବିବତ୍ସର।
ଜାଗି ଉଠ ରଣକ୍ଷେତ୍ରରେ ପରଶୁରାମ ପରି ତାରି ମଣି ଭିଡ଼ି ଆଣି ଡୁବାଇବା ସମୁଦ୍ର ଗର୍ଭରେ।
କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇ ଶାନ୍ତିର ଆନନ୍ଦ ରଚନା କରିছে ହସ୍ତିନାପୁରରେ ଗୋଟେ ସ୍ୱର୍ଗ।
ପହଞ୍ଚି ଯାଇଛି ଗୋଟିଏ।
ତୁମ ସମସ୍ତଙ୍କ ମୁଖରେ ବିଷାଦର ଚିହ୍ନ ପ୍ରତୀୟମାନ ହେଉଛି କାହିଁକି? ଆଉ ଦେବର୍ଷି ନାରଦ ନୀରବ ଦର୍ଶକ ପରି ଛିଡ଼ା ହୋଇଛନ୍ତି।
ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ଯେ ଆଗରୁ ଜାଣିଛି, ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟିଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ଆସ, ହେଳରେ ନଷ୍ଟ ହୁଏ ସର୍ବେ। ମୁଁ ମଧ୍ୟ ମୋର ବୀର ହୁଙ୍କାର ନେଇ ଯୁଦ୍ଧ କରିବି।
ଜୟ ନିନାଦରେ କମ୍ପାଇ ମେଦିନୀ। ମୁଁ ମଧ୍ୟ ମୋର ପାଞ୍ଚଜନ୍ୟ ଶଙ୍ଖଟିକୁ ବଜାଇ ଦଉଛି। ସକାଶରେ ଯୁଦ୍ଧ ହାର ଉଦ୍ୟାନେ ସମସ୍ତ ଅରଣ୍ୟେ। ଆସନ୍ତୁ ସର୍ବେ।
ଆରେ ନାଗା, ଏ କଣ କରିଛୁ ତୁ? ଏଇ ତ ସେଇ ମଧ୍ୟମ ପାଣ୍ଡବ, ଏଇ ତ ସେଇ ପାର୍ଥ। ଆରେ ପିତୃହନ୍ତା, ନ ବୁଝି ନ ସୁଝି ବାବାଙ୍କୁ ତୋର ବଦ୍ଧ କରିଛୁ, ଲିଭାଇ ଦେଇଛୁ ମମତାର ସିନ୍ଦୁର ରେଖା। ଏ କଣ ମା, ଏ ଗୋଟାଏ ଶବର ମୋ ବାବା। ସେ ଶବର ନୁହେଁ ରେ କୁଳାଙ୍ଗାର, ସଙ୍କେ ସଙ୍କଟ ଦେଇଥିବା ଅର୍ଜୁନ ବୃକ୍ଷଟି ମରି ଯାଇଛି ସ୍ୱାମୀ।
କି କଲୁ ରେ ଧନ ମୋର, ମୋ ସ୍ୱାମୀ କଲୁ ସଂହାର। କି କଲୁ ରେ ଧନ ମୋର, ମୋ ସ୍ୱାମୀ କଲୁ ସଂହାର। ପଛି ମମତା ସିନ୍ଦୁର ହଜାଇଲୁ ଚୁଡ଼ି ମୋର। କି କଲୁ ରେ ଧନ ମୋର, ମୋ ସ୍ୱାମୀ କଲୁ ସଂହାର।
କାନ୍ଦି ଉଠନି ମା, କାନ୍ଦି କାନ୍ଦି ଦରଡ଼ି ଧୂଳିରେ ମିଶିଗଲେ ସୁଧା ବାବା ଯେ ଆଉ ଫେରିବେ ନାହିଁ ବାବା।
ମାର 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 ମାର, ଧରି ମାର, ମାର ସର୍ପେ, ମାର ମାର ସର୍ପେ, ସେ ବାଳକକୁ ମାର, ମାର ସର୍ପେ। କାଇଁ କାଇଁ ସେ ବାଳକ?
ଏ ଶଙ୍ଖ ଶବ୍ଦ! ଆରେ ନାଗା, ଏଇ ବୋଧେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଯଦୁ ପାଣ୍ଡବ ଗଣ ଇତ୍ୟାଦି ସହିତ ଏକ ରୁଣ୍ଡ ହୋଇ ଘେରାଉ କଲେଣି। ତୁ ନିଶ୍ଚୟ ମରିବୁ, ଏଣୁ ଲୁଚି ଯା କୈଳାସ ଭବନେ।
ନା ନା ମା, ବୀର ଶିଶୁ ବୀର ପଶମିନ ତୁମେ।
ଅମାନିଆ ହୁଅନି ରେ ଧନ, କଥା ମାନି ପଳେଇ ଯା। ମୁଁ ୟାଙ୍କୁ ନେଇ ପରିତ୍ୟାଗ କରୁଛି।
ନା ନା ମା, ତନ୍ନ ମସ୍ତକ ନାହିଁ ବୀରର ଜାତକେ। ହର ଇନ୍ଦ୍ର ଚନ୍ଦ୍ର ଜୋଟିଲେ କରାଇବି ମୁଁ ସେମାନଙ୍କୁ ପେତ୍ରପୁର ଯାତ୍ରୀ।
ପାରିବୁ ନାହିଁ ବାଳକ, ଯମ ତୋ ସମ୍ମୁଖରେ।
କିଏ ଯମ? ଜାଣିନାହ ତୁମେ ନାଗାର୍ଜୁନର ଶକ୍ତି। ଜଳିଯିବ ମୋର ଉତ୍କଟ ଦର୍ଶନ।
ତଥାପି ତୁ ଗୋଟାଏ ମେଞ୍ଚଡ଼ ଶିଶୁ।
ଶିଶୁର ଗରଳ ମହାପ୍ରଳୟ ସାହସ ହବ ତମକୁ, ଜାଣି ରଖ ବୀର।
ଅବଗଣ୍ୟ ଉଦ୍ଧତ ବାଳକ, ଶିଖୁନାହିଁ ଯୁଦ୍ଧର କୌଶଳୀ। ତିନିବନ୍ଧ ଲମ୍ପ ଦେଲୁ ଜଳନ୍ତ ବହିରେ ସର୍ବାଙ୍ଗ ଶରୀର ତୋହର ପୋଡ଼ିଯିବ।
ତେବେ ହଉ ଖେଳ। ଜୟ ଶିବ ଶମ୍ଭୋ।
ଜୟ।
ପଳାଇଗଲୁ ମାତଲ, ପଳାଇଗଲୁ, ନାଗାର୍ଜୁନ ଅସ୍ତ୍ରରୁ ବଞ୍ଚିଗଲୁ।
ତ୍ରିଶୂଳୀ ଭାବି ପାରିଲୁ ନାହିଁ ଭାଙ୍ଗୁଳ ଦେବତା। ସାମାନ୍ୟ ଗୋଟିଏ ଖଣ୍ଡା ଯୋଗୁଁ ଅର୍ଜୁନର ପ୍ରାଣ ଶୋଷଣ କରିଛ। ଅତଏବ ସେଇ ଅପରାଧେ କୈଳାସପୁର ଆଦ୍ୟ ଧୂଳିସାତ ହେବ।
ସେ ଗର୍ବ ଦଖଲ ଚକ୍ରଧନ ନିଜର ମର୍ଯ୍ୟାଦା ରଖି ଫେରିଯାଉ ତାଟ ଦ୍ୱାରିକା ଭୁବନ, ନଚେତ୍।
ନଚେତ୍ କଣ କରିବା ଶୁଣିଲ?
ପ୍ରାଣ କରାୟତ୍ତ ନେବେ।
ତାହେଲେ ହେଇଯାଉ ତ୍ରିଶୂଳ ହସ୍ତେ।
ବେଢ଼ି ମୋର ସର୍ବେ ଘୁଞ୍ଚି ଯାଉ ପାର୍ଥ ଶୋକନଳୀ।
କିଏ ତୁମେ ବୀର ଗର୍ବ?
ବଧବତୀଙ୍କ ଭ୍ରାତୃଗଣ ଆମ୍ଭେ।
ସତେ?
ସତେ ସେହିପରି ମାରିବାକୁ ଆସିଛ? ଚଢ଼ାଉ କର ନକୁଳ। ଚଢ଼ାଉ ଜୟ ଶିବ ଶମ୍ଭୋ।
ମାର, ମାର ସର୍ପେ, ମାର, ନାଗାର୍ଜୁନକୁ ମାର।
ବଦ୍ଧ ଯୋଗ୍ୟ କର ନାଗାର୍ଜୁନ, ଜଣେ କାହାରିକୁ ବି ମୁକ୍ତି ଦିଅନି। ଶିବ କମ୍ପାନଳରେ ଇନ୍ଦ୍ର ବଧ।
ଶବ୍ଦ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମ୍ଭେ, ମରୁଭୂମି ଚଳାଇଛ କୈଳାସ ଭୁବନେ।
ଚକ୍ରେ, ଚକ୍ରେ, ତୁମେ ମଧ୍ୟ ଶିବଙ୍କ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବନ୍ଧା ଯଦୁକୁଳ, କୁରୁ ପାଣ୍ଡବ ସମସ୍ତେ ଏକତ୍ରିତ ହୋଇ ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଇଥର ଆପଣଙ୍କ ମରଣ ସ୍ୱୀକାର କରନ୍ତୁ।
ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନିରେ ପଡୁଛି କନ୍ଦର୍ପ ମୌଖିକୁ, ସଙ୍ଗେ ଯେ ମରିଛି ଅନ୍ଧକ।
ଏବେ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଶାନ୍ତି, ଶାନ୍ତି, ଶାନ୍ତି।
ନାରାୟଣ ନାରାୟଣ ନାରାୟଣ। ଶାନ୍ତି ଶାନ୍ତି।
ଶାନ୍ତିରେ ଅଶାନ୍ତି। ଏହି ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପଶାଗଣ୍ଡା। ସେ ଯାହା ହେଉ, ଆଜି ଅର୍ଜୁନ ବିନାଶ ଏବଂ ହରିହର ଭେଟ। ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ, ସୁଦୂର ନୀଳ ଗଗନ ପଥରେ ମରାଳ ବାହନ ବସି କିଏ କ'ଣ କହୁଛି।
ନିୟତିରେ ତୁ ଯେତେବେଳେ କରୁ ଜାଗରେ, ତୁ ଯେତେବେଳେ କରୁ ଜାଗା, ନିୟତିରେ ତୁ ଯେତେବେଳେ କରୁ ଜାଗରେ, ତୁ ଯେତେବେଳେ କରୁ ଜାଗା, ଲଗାଇ ଦେଇଛୁ ହରିହର ରଣ, ଲଗାଇ ଦେଇଛୁ ହରିହର ରଣ, ବିଧିର ବିଧାନ ଏଘରେ, ତୁ ଯେତେବେଳେ କରୁ ନିୟତିରେ ଯେତେବେଳେ କରୁ ଜାଗରେ, ତୁ ଯେତେବେଳେ କରୁ ଜାଗା।
ପିତାମହଙ୍କ ବଚନେ ଆଜି ଶାନ୍ତ ହେଲି ମୁଁ ଆଜି।
ମୁଁ ମଧ୍ୟ ସ୍ୱୀକାର କରୁଛି।
କାହିଁ, କେଉଁଠାରେ ସେଇ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ?
ସନ୍ଧ୍ୟାବେଳେ ତାରି ମନ୍ଦିର ଭିତରେ ରଖିଛି।
ଆରେ, ଏ ପୁଣି କିଏ କାନ୍ଦି କାନ୍ଦି ଆସୁଅଛି?
ଏଇ ତ ସନ୍ଧ୍ୟାବେଳେ ଅର୍ଜୁନଙ୍କ ମୃତ୍ୟୁ।
ଏ କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟାବେଳେ ରାଣୀ, ବଞ୍ଚାଇ ଦିଅ ସ୍ୱାମୀ କରୁଛି ଦଇନି, କରୁଛି ଦଇନି। ଯିଏ ମୋର ଗତି ମୁକ୍ତି, ଯିଏ ମୋ ଜୀବନ, ବଞ୍ଚାଇ ଦିଅ ସ୍ୱାମୀ କରୁଛି ରୋଦନ, ଏ କରୁଛି ରୋଦନ।
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ଦେବତାଙ୍କୁ ମୋର।
ଓମ୍ ଜଳ ସଞ୍ଚରଣ ଜୀବନ୍ୟାସାୟ ସ୍ୱାହା, ଗନ୍ଧ ନମଃ ସ୍ୱାହାୟ। ଓମ୍ ଜଳନବାୟ।
ଓମ୍ ଜୀବନ୍ୟାସାୟ ସ୍ୱାହା। ଓମ୍ ପରମଦେବାୟ ମଧ୍ୟ ନମଃ ସ୍ୱାହାୟ। ଓମ୍।
ଉଠ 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 ଫାଲ୍ଗୁନୀ।
ବିଜୟ ବିଜୟ। ସଖା, ଏଇ ଚାହ, ମୋର ତ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ହୋଇଛ ପରସ୍ତ। ବ୍ୟଥା ଦୂର କରି ଅଶ୍ଳେଷ କର ପୁତ୍ରକୁ ତବ।
ଆସ କୁମାର, ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଆଙ୍କିଲୁ କିରତି।
ବାବା। ଅମର ବର ପାଇଛ ନାଗାର୍ଜୁନ, କିନ୍ତୁ କ୍ଷଣେ ତାର ରୁହ ଏ ଧରାରେ, ଦ୍ୱାରପାଳ ହେଇ ରୁହ ମୋର କୈଳାସ ଭୁବନେ। ଯାଅ ସନ୍ଧ୍ୟାବଳି ପ୍ରମୋଦରେ ରୁହ ପାତାଳପୁରରେ।
କହି ଉଠ ସର୍ବେ, ଶ୍ରୀ ଶ୍ରୀ ହରିହରଙ୍କର, ଶ୍ରୀ ଶ୍ରୀ ହରିହରଙ୍କର, ଶ୍ରୀ ଶ୍ରୀ ହରିହରଙ୍କର।
ହସିଲା ତ ସୁନା ସଂସାର, ତ ସୁନା ସଂସାର, ଆକାଶରେ ତାରାଟି ବେଞ୍ଜି ବେଞ୍ଜି ହସିଲା ତ ଭଙ୍ଗା ସଂସାର ଆଜି କେଡ଼େ ତୋରା ଦିଶିଲା। ହସିଲା ତ ସୁନା ସଂସାର, ତ ସୁନା ସଂସାର।